ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ରେସିପି ହେଲା ଆମର ଦେଶୀ ଷ୍ଟାଇଲ୍ ସୟାବିନ୍ ଚିଲ୍ଲି। ତ ତା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ନେଇଯାଇଛୁ। ଦୁଇଟା କ୍ୟାପ୍ସିକମ୍ ନେଇଛୁ, ସିମଲା ମିର୍ଚି, ଦୁଇଟା ଟମାଟୋ ନେଇଛୁ, ଧଣିଆ ପତ୍ର ନେଇଛୁ, ଚାରିଟା ପିଆଜ ନେଇଛୁ, ଛୋଟ ଖଣ୍ଡେ ଅଦା ନେଇଛୁ, ଗୋଟେ ଛୋଟ ରସୁଣ, ଦୁଇଟା କଞ୍ଚା ଲଙ୍କା ନେଇଛୁ, ସୟାବିନ୍ ନେଇଛି ଛୋଟ ସାଇଜ୍ର ଦୁଇଟା ତାଟିଆରେ। ତ କର୍ଣ୍ଣଫ୍ଲାୱାର ଆବଶ୍ୟକ ଅନୁସାରେ ଦେବୁ, କିଛି ଟମାଟୋ ସସ୍ ନେଇଛୁ। ତ ଆମର ମେନ୍ ଆବଶ୍ୟକ ସାମଗ୍ରୀ ଏତିକି, ତାକୁ ହିଁ ନେଇକି ଆମେ ପ୍ରସ୍ତୁତ କରିବୁ। ତ ସୟାବିନ୍ ଚିଲ୍ଲି ପାଇଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ଦେଇଛୁ। ତ ଏଇ ପିସ୍ କରି କାଟିଦେବେ। ପିଆଜକୁ ଆମେ ପାଖୁଡ଼ା ପାଖୁଡ଼ା କରି କାଟି ଦେଇଛୁ। ତ ଆଉ କିଛି ପିଆଜକୁ ଏଇ ସାଇଜ୍ରେ ଆମେ କାଟିଛୁ ଛୋଟ ଛୋଟ କରିକି। ଗୋଟେ ଟମାଟୋକୁ ଆମେ କୋରି ଦେଇଛୁ। ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟି ଦେଇଛୁ। କଞ୍ଚା ଲଙ୍କା ଦୁଇଟା ଛୋଟ ଛୋଟ କରି କାଟି ଦେଇଛୁ। ତ ରସୁଣକୁ ଆମେ ଚୁନ ଚୁନ କରିକି ଛୋଟ ଛୋଟ କରି କାଟି ଦେଇଛୁ। ଅଦାକୁ କିଛି ଚୁନ ଚୁନ କରି ଛୋଟ ଛୋଟ କରି କାଟି ଦେଇଛୁ। ଅଦା, ରସୁଣ, ଶୁଖିଲା ଲଙ୍କାକୁ ପେଷ୍ଟ କରିଦେଇଛୁ, ଆବଶ୍ୟକ ଅନୁସାରେ ଦେବୁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ପକାଇବୁ। ଗୋଟେ ସ୍ପୁନରେ ଅଳ୍ପ କିଛି କିଛି ନେଇଛୁ। ଖାଇବା ଲୁଣ ଆବଶ୍ୟକ ଅନୁସାରେ ଦେବୁ। ବେସନ ଆବଶ୍ୟକ ଅନୁସାରେ ଦେବୁ। ତ କିଛି ସୋୟାବିନରେ ଆମେ ପାଣି ଢାଳି ଦେଇଛୁ, ତା ଦେହରେ ଲୁଣ ଟିକେ ଦେଇଦେଇଛୁ। 15 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବୁ ସୋୟାବିନ୍କୁ ପାଣିରେ। ତା ସହିତ ଆମେ ଲୁଣ ଅଲରେଡ଼ି ଆଡ଼୍ କରିଦେଇଛୁ। ତ 15 ମିନିଟ୍ ପରେ ପାଣିକୁ ଅଲଗା କରିଦେବୁ ସୋୟାବିନ୍ ସହିତ। ତ ସୋୟାବିନ୍କୁ ଆମେ ଯେଉଁ 15 ମିନିଟ୍ ଯେଉଁ ବତୁରିବା ପାଇଁ ଆମେ ଛାଡ଼ି ଦେଇଥିଲୁ ଗରମ ପାଣିରେ, ତାକୁ ବର୍ତ୍ତମାନ ଚୁପୁଡ଼ି ଦେଉଛୁ। ଚୁପୁଡ଼ି ଦେଇକି ତାକୁ ଗୋଟେ ଜାଗାରେ ରଖିଦେବୁ। ଲୁଣ ଦେଇଥିଲୁ ପାଣିରେ, ସୋୟାବିନ୍କୁ 15 ମିନିଟ୍ ଛାଡ଼ି ଦେଇଥିଲୁ। ତ ଗରମ ପାଣିରୁ ତାକୁ ଆମେ ବାହାର କରିଦେଉଛୁ। ଯେଉଁ ବାହାର କରିବେ, ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ତାକୁ ଅଲଗା କରିଦେବେ। ସୋୟାବିନରେ ଆମେ ବର୍ତ୍ତମାନ ପକାଇଦେବୁ ଖାଇବା ଲୁଣ, ସୋୟାବିନ୍କୁ ଯେଉଁ ଚିପୁଡ଼ିକି ରଖିଥିଲୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା, ରସୁଣ, ଶୁଖିଲା ଲଙ୍କାକୁ ଯେଉଁ ପେଷ୍ଟ କରିଥିଲୁ ତାକୁ ବି ଆବଶ୍ୟକ ଅନୁସାରେ ପକାଇବୁ। ତାପରେ ଆମେ କର୍ଣ୍ଣଫ୍ଲାୱାରକୁ ପକାଇବୁ ଆବଶ୍ୟକ ଅନୁସାରେ, ଯେତିକି ଦରକାର। ତ ଆମେ ଗୋଟେ ଚାମଚରେ ନେଇଯାଉଛୁ, ଅଳ୍ପ ଅଳ୍ପ ନେବୁ, ଗୋଳେଇବୁ। ତାପରେ ନେବା ଆମେ ବେସନ। ବେସନ 2 ଚାମଚ ନେଇଯିବା। ତାପରେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ଦେବା। ତ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେଉଛୁ, ଗୋଳେଇ ଦେଉଛୁ। ବର୍ତ୍ତମାନ ଆମେ ଯେଉଁ ଗୋଳେଇକି ରଖିଥିଲୁ ସବୁକୁ ପକେଇବୁ ଅଳ୍ପ ଅଳ୍ପ କରିକି। ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ମିଡ଼ିୟମ୍ ହାଇ କରିଦେଇକି ପକେଇବେ। ତ ସୋୟାବିନ୍କୁ ଦେଖନ୍ତୁ, ଆମେ ଯେଉଁ ଗୋଳେଇଛୁ ତାକୁ ବେଶୀ ବହଳିଆ ଦେବେନି, ପତଳା ଟାଇପ୍ର କରିବେ, ତ ଭଲ ଖଡ଼ଖଡ଼ିଆ ରହିବ, ଖୁସଖୁସିଆ ରହିବ। ତ 1.5 ମିନିଟ୍ ପରେ ତାକୁ ଟିକେ ଚଲେଇ ଦେବେ, ଟିକେ ଉପର ତଳ କରିଦେବେ। ଦେଖନ୍ତୁ, ଆମର ଟିକେ ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। ଫେଣଟା ଆମର ଆସ୍ତେ ଆସ୍ତେ ଦେଖନ୍ତୁ କମି ଆସିଲାଣି। ତ ଧୀରେ ଧୀରେ କମି ଆସି ସାରିଲା ପରେ ହେଇଯିବ। ହେଇସାରିଲା ପରେ ଆମେ ତାକୁ କାଢ଼ିଦେବୁ। ତ ବର୍ତ୍ତମାନ ଆମେ ତାକୁ କାଢ଼ିଦେବୁ, ଆମର ହେଇ ଆସିଲାଣି। ତ କାଢ଼ି ଦେଉଛୁ ଆମେ, ଅଳ୍ପ ଅଳ୍ପ କରିକି କାଢ଼ିଦେବା। କାଢ଼ିକି ଆମେ ତାକୁ ଗୋଟେ ଜାଗାରେ ରଖିଦେଇଛୁ। ତା ତଳେ ଗୋଟେ ରଖିଦେଇଛୁ ପ୍ରଥମ, ତା ତଳେ ତେଲଟା ବି ପଡ଼ିଯିବ, ତେଲଟା ଗୋଳିକି ତା ତଳେ ନିଗିଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଆମର ଖୁସଖୁସିଆ ଟାଇପ୍ର ହେଇଯାଇଛି। ତାପରେ ଆଉଥରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଖୁସଖୁସିଆ ଟାଇପ୍ର ହେଇଯାଇଛି। ଆଉ ମଝିରେ ମଝିରେ ଟିକେ ଟିକେ ଚଲେଇ ଦେଉଥିବେ, ଧୀରେ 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 ଫେଣଟା କମିଯିବ।
ବର୍ତ୍ତମାନ ଆମେ ସୋୟାବିନ୍ଟାକୁ ରଖିଦେବା, ଯେଉଁଟା ଛାଙ୍କି। ତ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖନ୍ତୁ, ଫେଣ ଆମର ବି କମି ଆସିଲାଣି, କଲର୍ ବି ଆସିଯାଇଛି।
କମେଇ ଦିଅ।
ଗ୍ୟାସ୍ର ଫ୍ଲେମ୍ ଟିକେ କମେଇକି କାଢ଼ିବେ। ସୋୟାବିନ୍କୁ ଛାଣି ଦେଇଛୁ। ବର୍ତ୍ତମାନ ଆମେ ବନେଇବୁ ଚିଲି। ସେକେଣ୍ଡ ପ୍ରୋସେସ୍କୁ ଯିବୁ। କଢ଼େଇ ଆମେ ବସେଇ ଦେଇଛୁ, ତେଲ ଟିକେ ଦେଇଦେବା ଚିଲି ପାଇଁ। ତ ବର୍ତ୍ତମାନ ଆମେ ପକାଇଦେବା ଗୋଟା ଜିରା ସହିତ କିଛି କଳା ଜିରା ନେଇଛୁ। ତେଲ ଗରମ ହେଇଛି, ପକାଇଦେଲୁ। ପକାଇଦେବା ପିଆଜ। ତାପରେ ଆମେ ସବୁ ପକାଇ ଦେଇଛୁ, ତାକୁ ଟିକେ ମିକ୍ସ କରିଦେବା। ତାପରେ ଆମେ ପକାଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇକି ଆମେ ମିକ୍ସ କରିଦେବୁ। ହାଲକା ଟିକେ ଲୁଣ ଦେଇଦେବା। ତାପରେ ସବୁକୁ ଏକା ସାଙ୍ଗରେ ଫ୍ରାଏ କରିଦେବା। ତ କଳା ଜିରା, ଗୋଟା ଜିରା, କ୍ୟାପ୍ସିକମ୍, ସିମଲା ମିର୍ଚି, ଯେଉଁଟାକି ପିଆଜ ସବୁ ପଡ଼ିଯାଇଛି ଆମର। ଆମେ ଟିକେ ଢାଙ୍କିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। କାଢ଼ିଦେବା, ଢାଙ୍କୁଣୀକୁ କାଢ଼ିକି ଆଉ ତ ଟିକେ ଚଲେଇଦେବା। ତାପରେ ଆମେ ଯେଉଁ ଛୋଟ ଛୋଟ ପିଆଜ କାଟିକି ରଖିଥିଲୁ, ତାକୁ ପକାଇଦେବୁ। ଫ୍ଲେମ୍କୁ ବଢ଼େଇଦେଲୁ, ବଢ଼େଇ ଦେଇକି ତାକୁ ପକାଇଦେବୁ। ତ ଏଠି ଦୁଇ ପ୍ରକାର ପିଆଜ ଆମେ କାଟିଥିଲୁ, କିଛି ପାଖୁଡ଼ା ଟାଇପ୍ର କାଟିଥିଲୁ, କିଛି ଛୋଟ ଛୋଟ କରି କାଟିଥିଲୁ। ତାକୁ ଚଲେଇଦେବା। ତ କ୍ୟାପ୍ସିକମ୍ ଦେଇ ସାରିଲା ପରେ 2 ମିନିଟ୍ ଆମେ ଢାଙ୍କିଦେଲୁ। ଢାଙ୍କୁଣା ଖୋଲି ସାରିଲା ପରେ ଛୋଟ ଛୋଟ ପିଆଜକୁ ପକାଇଦେଲୁ। ପକାଇ ଦେଇ ସାରିଲା ପରେ ତାକୁ ସବୁକୁ ଆମେ ମିକ୍ସ କରିଦେଉଛୁ। ତାପରେ ଆଉ ଥରେ ପୁଣି ଢାଙ୍କୁଣା ମାରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା, ପୁରା ଲୋ। ଏପଟେ ଆମେ ସୋୟାବିନ୍କୁ ଛାଙ୍କିକି ରଖିଦେଇଛୁ ପୁରା। ତ ବର୍ତ୍ତମାନ ପୁଣି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଲୁ, ଢାଙ୍କୁଣା ଖୋଲିଦେଲୁ, ସବୁକୁ ପୁଣି ମିକ୍ସ କରିଦେଉଛୁ। ତ ବର୍ତ୍ତମାନ ଆମେ ଯେଉଁ ରସୁଣକୁ ଛୋଟ ଛୋଟ କରି କାଟିଥିଲୁ, ତାକୁ ବି ପକାଇଦେବୁ, ତାକୁ ମିକ୍ସ କରିଦେବୁ। ରସୁଣଟାକୁ ପକାଇ ସାରିଲା ପରେ ମିକ୍ସ କରିଦେଉଛୁ।
ଟିକେ ପରେ।
ତାପରେ ଅଦାଟାକୁ ବି ଆମେ ପକାଇଦେବୁ, ଯେଉଁ କାଟିକି ରଖିଥିଲୁ ଛୋଟ ଛୋଟ କରିକି। ତ ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିଦେଉଛୁ। ଏପଟେ ଆମେ ଗୋଟେ ଜାଗାରେ କିଛି ପାଣି ନେଇଛୁ, ତା ଦେହରେ ପକାଇଦେବା କର୍ଣ୍ଣଫ୍ଲାୱାର।
1 ଚାମଚ।
1 ସ୍ପୁନ୍, ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛୁ। ତ ତାର ଗୋଟେ ପେଷ୍ଟ ତିଆରି ହେଇଗଲା। ବର୍ତ୍ତମାନ ଆମେ ଟମାଟୋକୁ ଯେଉଁ ରଖିଥିଲୁ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ପକାଇ ଦେଇଛୁ। ତାକୁ ଆମେ ମିକ୍ସ କରିଦେଉଛୁ। ତ ଟମାଟୋ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ପକାଇବାର 2 ମିନିଟ୍ ପରେ ବର୍ତ୍ତମାନ ଆମେ ପକାଇଦେବୁ ଟମାଟୋ ସସ୍କୁ। ତ ଟମାଟୋ ସସ୍ ସବୁ ଯେତିକି ଅଛି, ଆମେ ସବୁ ପକାଇ ଦେଉଛୁ, ଆବଶ୍ୟକ ଅନୁସାରେ ଯେତିକି ନେଇଥିଲୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ସବୁକୁ ଆମେ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଉଛୁ। ଟମାଟୋ ସସ୍ ଦେଇଦେଇଛୁ, ଗୋଟେ ବଢ଼ିଆ ବାସ୍ନା ଆସିବ। 2ରୁ 3 ମିନିଟ୍ ପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ପାଣି ସହିତ ଦେଇଥିଲୁ, ତାକୁ ଆ ଦେହରେ ଢାଳିଦେବୁ। ଆମେ ଟିକେ ଫ୍ଲେଭରକୁ ବଢ଼ାଇବା ପାଇଁ ପକାଇବୁ ମ୍ୟାଗି ମସଲା। ମ୍ୟାଗି ମସଲା ଦେଇସାରିକି ଆମେ ତାକୁ ଟିକେ ମିକ୍ସ କରିଦେଉଛୁ। ତ ଏଠି ଆମେ ମିକ୍ସ କରିକି ରଖିଥିଲୁ କର୍ଣ୍ଣଫ୍ଲାୱାରକୁ ପାଣି ସହିତ, ତାକୁ ବର୍ତ୍ତମାନ ଢାଳିବାର ସମୟ ଆସିଛି। ତ ତାକୁ ଆମେ ଢାଳିଦେବୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛୁ, ତାକୁ ମିକ୍ସ କରିଦେବୁ। ଟିକେ ପାଣିଟାକୁ ଅଧିକା ନେଇଛୁ, କାହିଁକିନା ଏଠି ଆମର ପଡ଼ିବ ସୟାବିନ୍, ଏଟା ଟିକେ ପାଣି ଟାଣିନିଏ ବେଶୀ। ତାପରେ ବର୍ତ୍ତମାନ ଆମେ ପକାଇଦେବା ଧନିଆ ପତ୍ର ଯେଉଁ କାଟିକି ରଖିଥିଲୁ। ସବୁକୁ ଆମେ ମିକ୍ସ କରିଦେଉଛୁ। ଜଷ୍ଟ ଟିକେ ସୁଗାର ଏଡ଼୍ କରିବୁ, ଚିନି ଟିକେ ପକାଇଦେବୁ ଫ୍ଲେଭରକୁ ବଢ଼ାଇବା ପାଇଁ। ତ ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସୋୟାବିନ୍କୁ ପକାଇଦେବୁ, ଯେଉଁ ଫ୍ରାଏ କରିକି ରଖିଥିଲୁ, ଯେଉଁ ପକୋଡ଼ା ବନେଇକି ରଖିଥିଲୁ, ସୟାବିନ୍ ପକୋଡ଼ାକୁ ପକାଇ ଦେଇଛୁ। ସବୁକୁ ମିକ୍ସ କରିଦେବୁ।
ଦେଲେ ଆମର ରେଡ଼ି ହେଇଯିବ ଚଟାପଟ ସୟାବିନ୍ ଚିଲ୍ଲି। ଦେଖନ୍ତୁ, ସବୁକୁ ଆମେ ମିକ୍ସ କରିଦେଉଛୁ। ତ ଆମର ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ତ ଆମର ବନିଯାଇଛି ଚଟାପଟ ସୟାବିନ୍ ଚିଲ୍ଲି। ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ଘରୋଇ ମେଥଡ଼ରେ ସୟାବିନ୍ ଚିଲ୍ଲି ଆଉ ତା'ର ମଜା ନିଅନ୍ତୁ। ଏଇଟା ସୁବିଧା ଉପାୟ, ଏଇଟା ଦେଶୀ ମେଥଡ଼ରେ ହେଇଛି। ଏଇ ମେଥଡ଼ରେ ନିଶ୍ଚିତ ଆପଣମାନେ ବନେଇବେ, ନିଶ୍ଚିତ ଭଲ ରହିବ ଆପଣଙ୍କର ସୟାବିନ୍ ଚିଲ୍ଲି। ଆ ଦେହରେ ବିଶେଷ କିଛି ସେମିତି କିଛି ମସଲା ଆମେ ପକେଇନୁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ରହିବ। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ରେସିପି ଗୁଡ଼ିକ ଆପଣଙ୍କ ମନକୁ ପାଉଥାଏ, ହେଲେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ। Thank you. ତ ଆମର ବନିଯାଇଛି ଗରମା ଗରମ ଚଟାପଟ ଦେଶୀ ପ୍ରଣାଳୀରେ ସୟାବିନ୍ ଚିଲ୍ଲି।